ନିୟମିତ ଗଞ୍ଜେଇ ସେବନ କରୁଥିବା ବ୍ୟକ୍ତିଙ୍କର ହୃଦ୍‌ଘାତ ହେବାର ଆଶଙ୍କା 34% ଅଧିକ ବୋଲି ଆମେରିକା ହୃତ୍ପିଣ୍ଡ ସଂଘ ଦାବି କରିଛି। ଏ ଆଶଙ୍କା ଗଞ୍ଜେଇ ସେବନକାରୀର ବୟସ, ଲିଙ୍ଗ କି ଧୂମପାନ ଇତିହାସ ଦ୍ୱାରା ପ୍ରଭାବିତ ନୁହେଁ ବୋଲି କୁହାଯାଇଛି। ଗବେଷକମାନେ 28,535 ଜଣ ଗଞ୍ଜେଇ ସେବନକାରୀଙ୍କୁ ଏକ ଅନୁଧ୍ୟାନରେ ସାମିଲ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କର ଉଚ୍ଚ ରକ୍ତଚାପ, ମଧୁମେହ 2 ଓ ଉଚ୍ଚ କୋଲେଷ୍ଟ୍ରଲ ପରି କିଛି ନା କିଛି ରୋଗ ରହିଥିଲା। ତେବେ ଏହି ଗବେଷଣା ବିଶେଷ କରି 65 ବର୍ଷରୁ ଅଧିକ ବୟସ୍କମାନଙ୍କ ଉପରେ ଦୃଷ୍ଟି କେନ୍ଦ୍ରିତ କରିଥିଲା, ଯେଉଁମାନେ ତମ୍ବାକୁ ସେବନ ନ କରି କେବଳ ଗଞ୍ଜେଇ ଟାଣୁଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାଧାରଣତଃ ଅଧିକାଂଶ ଗଞ୍ଜେଇ ଟାଣୁଥିବା ବ୍ୟକ୍ତିଙ୍କର ତମ୍ବାକୁ ପ୍ରତି ମଧ୍ୟ ଆସକ୍ତି ରହିଥାଏ। ଉକ୍ତ ଅନୁଧ୍ୟାନରୁ କେବଳ ଗଞ୍ଜେଇ ବ୍ୟବହାରକାରୀଙ୍କ ମଧ୍ୟରୁ 20%ଙ୍କର ହୃଦ୍‌ଘାତ କି ମସ୍ତିଷ୍କଘାତ ପରି ସମସ୍ୟା ଦେଖାଦେଇଥିଲା, ଯେଉଁମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଅନ୍ୟ 13.9% ଅଂଶଗ୍ରହଣକାରୀଙ୍କର ଭୀଷଣ ହୃତ୍ପିଣ୍ଡ ଓ ମସ୍ତିଷ୍କ ସମସ୍ୟା ଦେଖାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ଘଟିଥିଲା ତ କାହାଠାରେ ସାଂଘାତିକ ସ୍ୱାସ୍ଥ୍ୟ ଜଟିଳତା ଦେଖାଦେଇଥିଲା। ସେପରି ଉଚ୍ଚ ରକ୍ତଚାପ ଓ ଉଚ୍ଚ କୋଲେଷ୍ଟ୍ରଲ ସ୍ତର ଗଞ୍ଜେଇ ବ୍ୟବହାରକାରୀଙ୍କଠାରେ ହୃତ୍ପିଣ୍ଡ ଓ ମସ୍ତିଷ୍କଜନିତ ସର୍ବାଧିକ ସ୍ୱାସ୍ଥ୍ୟ ଜଟିଳତା ଲକ୍ଷ୍ୟ କରାଯାଇଥିଲା। Bureau report, Question Hour.